ଖବର ନମ୍ବର 1, ଏମିତି ଦେଶ ଯେଉଁଠି ପ୍ରଥମେ ବଛା ହୁଅନ୍ତି ନେତା। ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠି ଲୋକମାନେ ଭୋଟ ଦିଅନ୍ତି, ହେଲେ ସେଠାରେ ତାଙ୍କର ନେତା କିଏ ହେବ ତା ଭୋଟ ଆଗରୁ ସ୍ଥିର ହୋଇସାରିଥାଏ। ଏହି ଦେଶ ହେଉଛି ଉତ୍ତର କୋରିଆ। ଏହି ଦେଶର ନିର୍ବାଚନ ବାଲାଟ ପେପରରେ କେବଳ ଜଣେ ପ୍ରାର୍ଥୀଙ୍କ ନାଁ ରହିଥାଏ। ଲୋକମାନେ କେବଳ ସେହି ପ୍ରାର୍ଥୀଙ୍କ ଉପରେ ମୋହର ଲଗାଇଥାନ୍ତି। ବର୍ତ୍ତମାନ ଏହି ଦେଶର ଶାସନ ଦାୟିତ୍ୱରେ ଅଛନ୍ତି ଶାସକ କିମ୍ ଜୋଙ୍ଗ ଉନ୍। କୁହାଯାଏ, ତାଙ୍କର ବିନା ଅନୁମତିରେ ଉତ୍ତର କୋରିଆରେ କୌଣସି ବି ନିୟମ ତିଆରି ହୋଇନଥାଏ କି ଲାଗୁ ହୋଇନଥାଏ। ଖବର ନମ୍ବର 2, ପୁଣି ଆସୁଛି ବର୍ଷା। ଏବେ ପୁଣି ଥରେ 2ରୁ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ ନଭେମ୍ବର 3 ବେଳକୁ ଉତ୍ତର ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 5 ତାରିଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ଅଧିକ ଘନୀଭୂତ ହେବ କି ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ଖବର ନମ୍ବର 3, ସରକାର ଗଢ଼ିବା ନେଇ ଇସାରା ଦେଲା ଶିବସେନା। ମହାରାଷ୍ଟ୍ରରେ ସହଯୋଗୀ ବିଜେପିକୁ ଛାଡ଼ି ଅନ୍ୟ ଦଳକୁ ନେଇ ଶିବସେନା ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ଶିବସେନା ପ୍ରସ୍ତୁତ ହେଉଛି। ଶିବସେନାର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ ଆଜି ଦେଇଥିବା ମନ୍ତବ୍ୟରୁ ଏହି ଆଭାସ ମିଳିଛି। ମହାରାଷ୍ଟ୍ରବାସୀ ସରକାର ଗଢ଼ିବା ପାଇଁ 50-50 ଫର୍ମୁଲା ଆଧାରରେ ଭୋଟ ଦେଉଛନ୍ତି। ଶିବସେନାରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ମହାରାଷ୍ଟ୍ରବାସୀ ଚାହୁଁଛନ୍ତି। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ 288 ଆସନ ବିଶିଷ୍ଟ ବିଧାନସଭା ଆସନରୁ ବିଜେପି 105ଟି, ଶିବସେନା 56, ଏନ୍ସିପି 54, କଂଗ୍ରେସ 44ଟି ଆସନରେ ଏବଂ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମିଶି 29ଟି ଆସନରେ ବିଜୟୀ ହୋଇଛନ୍ତି। ସରକାର ଗଢ଼ିବା ପାଇଁ 146 ରହିଛି ମ୍ୟାଜିକ୍ ନମ୍ବର। ଅନ୍ୟାନ୍ୟ 29 ବିଧାୟକ ମଧ୍ୟରୁ ବିଜେପିକୁ 6 ଜଣ ଓ ଶିବସେନାକୁ 4 ଜଣ ସମର୍ଥନ ଦେଇସାରିଛନ୍ତି। ଏବେ ଶିବସେନା, କଂଗ୍ରେସ, ଏନ୍ସିପି ଓ ଅନ୍ୟାନ୍ୟ 19 ବିଧାୟକଙ୍କୁ ନେଇ ସରକାର ଗଢ଼ିବ ବୋଲି ଚିନ୍ତା କରୁଥିବା ଜଣାପଡ଼ିଛି। ଖବର ନମ୍ବର 4, ବିଦାୟ ନେଲେ ୟୁଟ୍ୟୁବର ଗ୍ରାଣ୍ଡପା। ଇଣ୍ଟରନେଟ୍ରେ ସମସ୍ତଙ୍କର, ଖାସ୍ କରି ବାପା ମା ଛେଉଣ୍ଡ ପିଲାମାନଙ୍କର ପସନ୍ଦର ସେଫ୍ ଗ୍ରାଣ୍ଡପା ଆଉ ନାହାନ୍ତି। କିଛି ଦିନ ରୋଗଗ୍ରସ୍ତ ହୋଇ ରହିବା ପରେ ଶେଷରେ 73 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ନାମ ନାରାୟଣ ରେଡ୍ଡି ବୋଲି ଜଣାପଡ଼ିଛି। 2017ରୁ ସେ ଗ୍ରାଣ୍ଡପା କିଚେନ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଳାଇ ଆସୁଥିଲେ। ଏହା ମାଧ୍ୟମରେ ସେ ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା ଶିଖାଇବା ସହ ଅନାଥ ପିଲାଙ୍କୁ ମାଗଣାରେ ଖାଇବାକୁ ଦେଉଥିଲେ। ଯେଉଁ ପିଲାମାନଙ୍କର କେହି ନଥିବା ସହ ଖାଇବାକୁ ଟଙ୍କା ନଥାଏ, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉଥିଲେ ନାରାୟଣ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ଅକ୍ଟୋବର 27ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ଖବର ନମ୍ବର 5, ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। କଟକରେ ବର୍ଷ ବର୍ଷ ଧରି ଆୟୋଜିତ ହେଉଥିବା ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। ଏହାକୁ ରାଜ୍ୟସ୍ତରୀୟ ପର୍ବ ଭାବେ ମଧ୍ୟ ପାଳନ କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯିବା ଆର୍ଥିକ ସହାୟତା ଦିଆଯିବ ବୋଲି ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଦେଶର ଏହି ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ମେଳା ବାଲିଯାତ୍ରା ଏଥର 8 ଦିନ ଧରି ଚାଲିବ ବୋଲି ଜଣାଯାଇଛି। ଏହା ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ ବୋଲି ଜଣାଯାଇଛି। ଖବର ନମ୍ବର 6, ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ସରକାରୀ ତେଲ କମ୍ପାନୀଗୁଡ଼ିକ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିବା ହେତୁ ଏଭଳି ଘଟିଥିବା କୁହାଯାଉଛି। ଚଳିତ ମାସ ପହିଲାରେ ହିଁ ଏଚ୍ପିସିଏଲ୍, ବିପିସିଏଲ୍ ଓ ଆଇଓସି ପକ୍ଷରୁ ଏହି ଜାରି କରାଯାଇଥିବା ଗ୍ୟାସ୍ ସିଲିଣ୍ଡରର ନୂତନ ମୂଲ୍ୟ 76 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଛି। ଲଗାତାର 3 ମାସ ହେଲା ଏଲ୍ପିଜି ଗ୍ୟାସ୍ରେ ଦର ବୃଦ୍ଧି ଘଟିଛି। ନୂଆ ମୂଲ୍ୟ ଅନୁସାରେ ନୂଆଦିଲ୍ଲୀରେ 14.2 କିଲୋ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 76 ଟଙ୍କା 50 ବୃଦ୍ଧି କରାଯାଇଛି। ଏହାଫଳରେ ଏବେ ଏହାର ମୂଲ୍ୟ 681 ଟଙ୍କା 50 ପଇସା ହୋଇଛି। ଖବର ନମ୍ବର 7, ଚୀନରେ 5G mobile ସେବା ଆରମ୍ଭ। ଚୀନରେ ଆଜିଠାରୁ ବିଧିବଦ୍ଧ ଭାବରେ ପଞ୍ଚମ ପିଢ଼ିର ବା 5G mobile telephone ସେବା ଆରମ୍ଭ ହୋଇଛି। ବିଶ୍ୱର ଏହି ଜନବହୁଳ ଦେଶର ପ୍ରାୟ 50ଟି ସହରରେ ଉକ୍ତ ସେବା ଆରମ୍ଭ ହୋଇଛି। ଚୀନର ତିନିଟି ସରକାରୀ କମ୍ପାନୀ ଏହି ସେବା ଆରମ୍ଭ କରିଛନ୍ତି। ଦେଶର ସର୍ବବୃହତ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ଚୀନ ମୋବାଇଲ ଲିମିଟେଡ୍ ବେଜିଂ, ସାଂଘାଇ ଏବଂ ସେନଝେନ୍ ସମେତ 50ଟି ସହରରେ ଏହି ସେବା ଆରମ୍ଭ କରିଛି। ଗ୍ରାହକକୁ ମାସିକ ସର୍ବନିମ୍ନ 18 ଡଲାରରେ ଏହି ସେବା ପ୍ରଦାନ କରାଯାଉଛି। ଖବର ନମ୍ବର 8, ଇସ୍ତଫା ଦିଅ ଇମ୍ରାନ ଖାନ। ଇସ୍ତଫା ଦିଅ ଇମ୍ରାନ ଖାନ, ନହେଲେ ତୁମକୁ ଜୋର ଜବରଦସ୍ତି ହଟେଇ ଦେବୁ ଗାଦିରୁ।
ଏକଥା ଭାରତ କି ଆମେରିକା ସରକାର କହୁନାହାନ୍ତି, ଏକଥା କହୁଛନ୍ତି ଖୋଦ୍ ପାକିସ୍ତାନର ଧାର୍ମିକ ନେତା ଏବଂ ବିରୋଧୀ ଦଳ। ପାକିସ୍ତାନର ଦକ୍ଷିଣପନ୍ଥୀ ମୌଲାନା ଫଜଲୁର ରେହମାନ ଏଥିପାଇଁ ବାହାର କରିଛନ୍ତି ଆଜାଦି ମାର୍ଚ୍ଚ। ସେଥିରେ ସାମିଲ ହୋଇଛନ୍ତି ବିରୋଧୀ ଦଳ। ମୌଲାନା ଫଜଲୁର ରେହମାନଙ୍କର ପାକିସ୍ତାନ ଲୋକଙ୍କ ଉପରେ ଅଖଣ୍ଡ ପ୍ରଭାବ ଥିବାରୁ ହଜାର ହଜାର ଲୋକ ଏବେ ଇସଲାମାବାଦରେ ଠୁଳ ହେଲେଣି। ବିଶାଳ ରାଲି ବାହାରିଛି ସିନ୍ଧ ପ୍ରଦେଶରୁ। ସୁକୁର, ମୁଲତାନ, ଲାହୋର ଦେଇ ଚାଲି ଚାଲିଛି ପାକିସ୍ତାନର ରାଜଧାନୀ ଇସଲାମାବାଦରେ। 2018 ନିର୍ବାଚନରେ ରିଗିଂ କରି ଇମ୍ରାନ ପ୍ରଧାନମନ୍ତ୍ରୀ ଚୌକି ହାତେଇଛନ୍ତି ବୋଲି ଅଭିଯୋଗ ଆଣି ତାଙ୍କୁ ଗାଦିରୁ ହଟାଇବାକୁ ଏହି ରାଲି ବାହାର କରାଯାଇଛି। ଖବର ନମ୍ବର 9, ପୁରୀ ସ୍ୱର୍ଗଦ୍ୱାରର ବିକାଶ। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଫୋନିକ୍ସ ଫାଉଣ୍ଡେସନ ସହଯୋଗରେ ଏହି ବିକାଶମୂଳକ କାମ କରାଯିବ। ଗତକାଲି ସନ୍ଧ୍ୟାରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଫନି ପରେ ସ୍ୱର୍ଗଦ୍ୱାରର ବହୁତ କ୍ଷତି ହୋଇଥିଲା। ତେଣୁ ଏହାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର କାମ ହାତକୁ ନେଇଛନ୍ତି। ଆଜିର ଶେଷ ଖବର, ଭଙ୍ଗାଯିବ ବିଜୁ ବାବୁଙ୍କ ସମାଧି। ପୁରୀ ସ୍ୱର୍ଗଦ୍ୱାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳୀ ଭଙ୍ଗାଯିବ। 1600 ବର୍ଗଫୁଟ ଅଞ୍ଚଳରେ ଥିବା ଏହି ସମାଧିସ୍ଥଳୀକୁ ହଟାଇ ସେହି ସ୍ଥାନକୁ ରାଜ୍ୟବାସୀଙ୍କ ସେବାରେ ଉପଯୋଗ କରିବା ପାଇଁ ନିଷ୍ପତ୍ତି ହୋଇଛି। 2015 ଜାନୁଆରୀ ମାସରେ କୋର୍ଟ ଏହି ଅନଧିକୃତ ନିର୍ମାଣକୁ ତୁରନ୍ତ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁରୀକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବାରୁ ସ୍ୱର୍ଗଦ୍ୱାରର ବିକାଶ ନିମନ୍ତେ ସେଠାରେ ଥିବା ବିଜୁବାବୁଙ୍କ ସମାଧିସ୍ଥଳୀକୁ ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଖବର ଏତିକି ରହିଲି, ନମସ୍କାର।